ନମସ୍କାର, ମୁଁ ପୁଷ୍ପାଞ୍ଜଳି ପଣ୍ଡା। ନିଶିଗନ୍ଧା ଗ୍ରୁପର ସମସ୍ତ ସଦସ୍ୟଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ମୋର ସ୍ୱରଚିତ ଛୋଟ କବିତାଟିଏ କହୁଅଛି। ଶୀର୍ଷକ ଆମ ପରିବେଶ। ସୌନ୍ଦର୍ଯ୍ୟ ଭରାଏ ଆମ ପରିବେଶ, ପ୍ରକୃତିର ଏହା ଦାନ। ତାର ସବୁଜିମା କ୍ଷେତ ବନ ଉପବନ ମୋହେ ସଭିଙ୍କର ମନ। ଏହି ପରିବେଶ ଆମ ମା ଅଟେ, ତା କୋଳେ ଆମରି ଜନ୍ମ। ତାକୁ ପରିଷ୍କାର କରି ସଜାଇ ରଖିବା ଅଟେ ସଭିଙ୍କର ମୂଳ ଧର୍ମ। ପରିବେଶ ଯଦି ସଫା ରହିଥିବ ହେବ ନାହିଁ ରୋଗ ବ୍ୟାଧି। ତାର ଚେରମୂଳି ପତର ଡାଳରୁ ପୁଣି ପ୍ରସ୍ତୁତ ହୁଏ ଔଷଧି। ଏହି ସୃଷ୍ଟିର ଯେ ପଟାନ୍ତର ନାହିଁ, ତା ଦେହେ ଭରା ଯେ ଅନେକ ଗୁଣ। ତାର ଫୁଲ ଫଳ ତା ପାଣି ପବନେ ଗଢ଼ା ପ୍ରାଣୀ ଜଗତର ପ୍ରାଣ। ଶୁଭେ ନାହିଁ ଆଜି ସେ କୋଇଲି କୁହୁ, ମୃଦୁ ମଳୟ ବହେନା। ଏବେ ବିଷାକ୍ତ କରୁଛି ଆମ ପରିବେଶ ଗାଡ଼ି ମଟରର କଳୁଷିତ ଶବ୍ଦ ଓ କଳକାରଖାନା ଧୂଆଁ। ଆମ ପରିବେଶ ସୁରକ୍ଷା କରିବା ଅଟେ ଯେ ଆମ ଦାୟିତ୍ୱ। ଆସ ଆମେ ମିଶି ଶପଥ ଯେ ନେବା, ରଖିବା ତାର ମହତ, ରଖିବା ତାର ମହତ। ନମସ୍କାର, ଧନ୍ୟବାଦ।